ହାଏ, ହ୍ୟାଲୋ, ନମସ୍କାର। କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ, ଆଶା କରୁଛେ କି ଆପଣମାନେ ବି ଭଲ୍ ଅଛେ। ଆଜି ହଉଛେ ସଟରଡେ ଆର୍ ଆମର ଆଡ଼େ ବର୍ଷା ହଉଛେ। ବର୍ଷା ହଉଛେ ବି ମୁଇଁ କପଡ଼ା ସଫା କରୁଛେଁ। କାଣା କରବା, କପଡ଼ା ସଫା ନାଇଁ କଲେ କାମ ନାଇଁ ଦିଏ। ସବୁ ଡେଲି ଦିନ ଡେଲି କପଡ଼ା ତ ସଫା କରବାକେ ପଡ଼ବା। ତ ମୁଇଁ ନ ୱାସିଂ ମେସିନ୍ରେ ଷ୍ଟାର୍ଟ କରିଦେସି ବୋଲିକିନା ୱାସିଂ ମେସିନ୍ରେ କପଡ଼ା ରଖିଦଉଛେଁ। କାଏଁ ଯେ ୱାସିଂ ମେସିନ୍ରେ କପଡ଼ା ଧୋଇଲେ ନାଇକେ ନିଜେ ଜଲ୍ଦି ଶୁଖି ଯାଉଛେ, ଫ୍ୟାନ୍ ଫୁନାରେ ବି ଶୁଖି ଯାଉଛେ। ତ ଏଇନ ମୁଇଁ ଅଧା କପଡ଼ା ହ୍ୟାଣ୍ଡରେ ଧୋଇବା କଥା କପଡ଼ା ମୁଇଁ ନେଇକେ ହ୍ୟାଣ୍ଡରେ ସଫା କରୁଛେଁ, ଯେନ୍ଟାକି ହଜବେଣ୍ଡର ୟୁନିଫର୍ମ ଆଉ ବାବୁର ୟୁନିଫର୍ମ ମୁଇଁ ହାତେ ସଫା କରବି। ଆଉ ବାକି ଯେତେ କପଡ଼ା ଲତା ନେଇକେ ମୁଇଁ ୱାସିଂ ମେସିନ୍ରେ ରଖିଦଉଛେଁ ଆଉ ସଫା କରବାକେ ଛାଡ଼ିଦେବି। କାଣା ହେଲା ଯେ ମୋର୍ ୱାସିଂ ମେସିନ୍ ଟିକେ ପ୍ରୋବ୍ଲେମ୍ ଅଛେ, କାମ ନାଇଁ ଦେବା। ତ ଏଇଟା କେନ୍ତା କାମ ଦଉଛେ ଯେ ଥରେ ବୁଲଲା ପୁରା ପୁରା ସାଇଲେଣ୍ଟ ହେଇଗଲା। ତ ମୁଇଁ ଡରିଗଲି, ବୁଲବା କେନ୍ତା ବୋଲିକିନା। ତାପରେ ସେ ଆସି ୱାସିଂ ମେସିନ୍ଟା କାମ ଦେଲା। ତ ଏଇନ ମୁଇଁ କପଡ଼ାକେ ମେସିନ୍ରେ ପକେଇଦେଲି, ଗାଧବାକେ ପଲାଲି। ମୋର୍ ଗାଧବାରୁ ଆସିବାରୁ ୱାସିଂ ମେସିନ୍ରେ କପଡ଼ା ବି ମାନେ ସଫା ହେଇଯାଇଥିଲା ନା। ତ ଅଧା କପଡ଼ାକେ ମୁଇଁ ଘରେ ଶୁଖେଇଦେଲି, ଅଧା କପଡ଼ା ମୁଇଁ ବାହାରେ ଶୁଖେଇଦେଲି। କାଁଜେ ବୋଇଲେ ବର୍ଷା ହେଇଥିଲା ରାତ ସାରା, ଆଉ ଏବେ ସକାଳେ ବି ଟିକେ ଟିକେ ବର୍ଷା ହଉଛେ। ତ ଏଇଟା ମୁଇଁ କପଡ଼ା ତ ଶୁଖେଇକିନା କିଛି ଟିଫିନ୍ ଟୁଫାନ୍ କିଛି ନେଇ ବନେଇଥି, ଏନ୍ତା ନର୍ମାଲ୍ କିଛି ଚା ଚୁଇ କାଣା ଖାଇଦେଲି। ଆଉ ମୁଇଁ ପଲେଇ ଆସିଲି ରୋଷେଇ କରବାର୍ ଲାଗି। ଟାଇମ୍ ହେଇଯାଇଥିଲା ନା 10ଟା। 10ଟା ଟାଇମ୍ ହେଇଯାଇଥିଲା ନା, ତ ମୁଇଁ କର୍ଲା ଭଜା କରିଦଉଛେଁ, ସରି, କର୍ଲା ତରକାରୀ କରିଦଉଛେଁ। କଢ଼େଇ ଗରମ ହେଲା ପରେ ତେଲ୍ ଦେଇଦେଲି। ତେଲ୍ ଗରମ ହେଲା ପରେ ଫୁଟନା ପକେଇଦେଲି। ଫୁଟନା ସୋରଷୋ ଦେଇଥିଲି ଫୁଟନାରେ। ତାପରେ ମୁଇଁ କାଟିକିନା ପିଆଜ ଫାଲେ ରଖିଥିଲି, ସେଇଟାକେ ପକେଇଦେଲି। ଆଉ ପିଆଜ ଟିକେ ରେଡ଼୍ ହେଇ ଆସିଲା ପରେ ମୁଇଁ ଇନ କର୍ଲା ତରକାରୀ ବନେଇଦେବି। ଆଉ କାଣା କି କର୍ଲା ଭଜା ଆମେ ଆକ୍ଚୁଆଲି ନେଇ ଖାଉ, ଭଲ୍ ନାଇଁ ଲାଗେ ଆମ୍କେ ଭଜା ଭୁଜି ଖାଇବା କାଜେ। ସେ ଲାଗି ଆମେ ତରକାରୀ ବନାସୁଁ। ଯେକୌଣସି ପନିପରିବାକେ ଆମେ ତରକାରୀ ବନେଇକରି ଖାଇସୁଁ। କାଏଁ ଟୋଟାଲି ମୋର୍ ହଜବେଣ୍ଡକେ ଭଜା ହିଁ ଭଲ୍ ନାଇଁ ଲାଗେ ଆଉ ବହୁତ ଅଏଲି ଜିନିଷ ସେମାନେ ପସନ୍ଦ ନାଇଁ କରନ୍। ସେ ଲାଗି ମୁଇଁ ବି ନାଇଁ ଖାଏ, ତରକାରୀ ବନାସି। ତ ଗୋଟେ ସାଇଡ଼୍ରେ ଅନ୍ଦନ ପାଣି ବି ବସେଇ ଦେଇଥିଲି, ଗୋଟେ ଆଡ଼େ ଭାତ ବସେଇ ଦେଇଥିଲି, ଗୋଟେ ଆଡ଼େ କର୍ଲା ତରକାରୀ ବନଉଥିଲି। ଆଉ କେନ୍ତା କିନା କର୍ଲା ଆକ୍ଚୁଆଲି ଭଲ୍ ତ ନାଇଁ ଲାଗେ, ବଟ୍ ନାଇଁ ଦେହ ଲାଗି ବହୁତ ଭଲ୍। ପିତା ଜିନିଷ ଗୋଟେ ଭଲ୍ ଲାଗ୍ସି କେଁ, ଏନ୍ତା ଆପଣମାନେ ଭାବୁଛନ୍। ଫାଷ୍ଟ ଥରେ ଟ୍ରାଏ କରନ୍, ମୁଇଁ ଯେନ୍ତା ବନେଇଛେ ଫାଷ୍ଟ ଥରେ ଟ୍ରାଏ କରନ୍, ଭଜା ଭୁଲି ଯିବେ ଆଉ ତରକାରୀ ଖାଇବେ। ତ ଆସୁନ୍, ଭିଡ଼ିଓଟା ଏନ୍ଜୟ କରନ୍। ଦେଖବାକେ ଯେତେ ସୁନ୍ଦର ଦିଶୁଛେ, ଟେଷ୍ଟ ବି ହେନ୍ତା ଲାଗ୍ସି। ଆଜି ମୁଇଁ କାଣା କାଣା ରାନ୍ଧିଛେ, ଆସନ୍ ଆପଣମାନକେ ଦେଖଉଛେଁ। ଭାତ, ଉଷୁନା ଭାତ, କରଲା ଆଲୁ ତରକାରୀ, ଇନ ଅଛି ମୁଗ ଡାଲି, ଦେଶୀ ମୁଗ ଡାଲି। ଇନ ଅଛେ ଛୋଟ ଛୋଟ ମାଛ, ଶୁଖଲା ମାଛର ଚଡ଼ଚଡ଼ା ବନଉଛେଁ। ବସ୍ ଏତ୍କି ହିଁ ରାନ୍ଧିଛେଁ, ଆର୍ କିଛି ନାଇଁ ରାନ୍ଧବାର୍। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାକେ ନାଇଁ ଭୁଲବେ। ରହିଲି, ନମସ୍କାର।